ଜୀବନରେ ପ୍ରଥମ ଥର ପିଲାମାନଙ୍କୁ ଧରି ଦିଲ୍ଲୀରୁ ଓଡ଼ିଶା ଗଲି। କ'ଣ ପାଇଁ ଗଲି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଆମ ସମସ୍ତଙ୍କର ଟିକେଟ୍ ହେଇଥିଲା, ୟାଙ୍କର ବି ହେଇଥିଲା। ୟାଙ୍କର କିଛି କମ୍ପାନୀରେ ଇଣ୍ଟରଭ୍ୟୁ ଥିଲା, ସେଥିପାଇଁ ଇଏ ଯାଇପାରିଲେନି, 3 ଦିନ ପରେ ଯିବେ। ମନରେ ତ ବହୁତ ଡର ଥିଲା, ଯେହେତୁ ପ୍ରଥମ ଥର ଯାଉଛି, ପୁଣି ଟ୍ରେନରେ ଏକା ପିଲାମାନଙ୍କୁ ଧରିକି। ତ ଠାକୁରଙ୍କୁ ଡାକି ଡାକି ଯାଇ ପୁରା ଟ୍ରେନରେ ପିଲାମାନଙ୍କୁ ଧରି ଏନ୍ଜୟ କରି କରି ଯାଇ ଓଡ଼ିଶାରେ ପହଞ୍ଚିଗଲୁ। ଓଡ଼ିଶାରେ ପହଞ୍ଚି ସିଧା ଚାଲିଲି ବାପ ଘରକୁ। ବାପ ଘରେ ଥିଲା ମନ୍ଦିର ପୂଜା, ସେଥିପାଇଁ ପହଞ୍ଚିଲାକୁ ସନ୍ଧ୍ୟା ହେଇଥିଲା। ଖାଇ ପିଇ ମା ଛୁଆ ପୁରା ଶୋଇଗଲୁ। ଉଠିଲୁ ରାତି 12ଟା ବେଳକୁ। ଭାଇ ଭଉଣୀ ମିଶିକି ସବୁ ଏଠି ଫୁଲ ଗୁନ୍ଥିକି ମନ୍ଦିର ସଜା କାର୍ଯ୍ୟରେ ଲାଗି ପଡ଼ିଲୁ। ଆଉ ଏଠି ଦେଖନ୍ତୁ, ମୋ ଭଉଣୀ, ମୋ ଝିଆରୀ ସମସ୍ତେ ମିଶି ପୁରା ମେହେନ୍ଦି କମ୍ପିଟିସନ୍ ଚାଲିଥିଲା, କାହାର ହାତ ଗୋରା, କାହାର ହାତ କଳା, ଏମିତି ହେଇ ମଜାମସ୍ତି କରି ମନ୍ଦିର ସଜେଇ ଦେଲୁ। ତାପରେ ଯେଉଁ ଏଠି ଦେଖନ୍ତୁ, ପାଣି ଭାର ନେଇକି ଯାଉଛନ୍ତି। ଯେଉଁମାନେ ଭଦ୍ରକର ସେମାନେ ଜାଣିପାରିଥିବେ, ଆରଡ଼ିକି ପାଣି ଭାର ନେଇଯାଆନ୍ତି। ତ ଆଗକୁ ବହୁତ ମଜାମସ୍ତି ଅଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।